ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଥଣ୍ଡାରେ ଦେଖନ୍ତୁ ମୋ ମୁହଁ ଫୁଲି ଯାଇଛି, କାହିଁକିନା ଜାଗର ଉପାସ, ମୁଣ୍ଡ ଫୁଣ୍ଡ ଧୁଆ ଧୋଇ ଆଉ ଫୁଲି ଯାଇଛି। ସକାଳୁ ଏବେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇ ପରିବା କଟାରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପରିବା ସବୁ ଏଠି କାଟୁଛି। କେତେ ସାରା ପରିବା ରଖିଛି। କାଲି ମୋର ଚତୁର୍ଦ୍ଦଶୀ ଉପାସ ଗଲା, ଆଜି ପଖାଳ ଖାଇବା। ପଖାଳ ପାଇଁ ସକାଳୁ ସକାଳୁ ବନେଇକି ମୁଁ ଯିମି, ଝିଅ ସ୍କୁଲର ମିଟିଂ ଅଛି, ସେଥିପାଇଁ ବନଉଛି, ଦେଖାଉଛି ଆପଣ। କାଟୁଛି, ଫୋନ୍ ରଖିଦେଇକି ଏଠି ପରିବା କାଟୁଛି। ମୂଳା କାଟୁଛି, ମୂଳା ଭାଜିମି, ବନ୍ଧାକୋବି ଭାଜିମି, ଶାଗ ଭାଜିମି। କାଲି ଉପାସ ଗଲା, ଆଜି ପଖାଳ ପାଇଁ ସବୁ ବନେଇମି। ଚାଲନ୍ତୁ କଟାକଟି କରିଦେବା, ତାପରେ ଆରିଆକୁ ବି ଖୋଇମି। ଫଟାଫଟ କାଟ। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ଷୀରି ରହିଛି, ସକାଳୁ ସକାଳୁ କ୍ଷୀରି ଖିଆ। ଆଉ ଏଠି ଆରିଆର ଖାଦ୍ୟ ଖାଇବା ଆରିଆ। ଏଠି ଠାକୁରଙ୍କ ଭୋଗ ରହିଛି, ପୁରୀ ଭୋଗ। ଆଉ ଇଏ ତ ଏଠି ବସିଛି ଆରିଆ। ଚାଲନ୍ତୁ ଖୁଆଇଦେବା ତାକୁ। ମୁଁ ଟିକେ କ୍ଷୀରି ଖାଇମି, କ୍ଷୀରି ଭଲ ଲାଗେ। ରେଡ଼ି ହେଇଛି, ଯିମି ଝିଅ ସ୍କୁଲକୁ। ସାଙ୍ଗମାନେ, ଝିଅ ସ୍କୁଲକୁ ଯାଇଥିଲି, ମିଟିଂ ଥିଲା, ଏବେ ପଳେଇ ଆସିଛି। ନନାଙ୍କ ପାଇଁ ଏଠି ଚାହା ବସେଇ ଦେଇଛି। ନନା ପୂଜା କରିଦେଇ ଯାଇଥିଲେ, ଚାହା ବସେଇ ଦେଇଛି ଏଠି। ଆଉ ଆରିଆ ଗାଧେଇ ଦେଇଛି, ଗାଧେଇ ଦେଇଛନ୍ତି ମମି, ଗାଧେଇ ସାରିଛି। ଚାଲନ୍ତୁ ପଖାଳ ପାଇଁ ବନେଇବା, ଖାଇବା। ପଖାଳ କ'ଣ ବନଉଛି ଦେଖିବେ। ସେ ମୂଳା ଭାଜି ଦେଇକି ଯାଇଥିଲି, ମୂଳା ଆଉ ଶାଗ ଫାଗ ଭାଜିମି। ଚାଲନ୍ତୁ ଭାଜିକି ପଖାଳ ଖାଇବା ଖାଉଛି। କରୁ କରୁ ଆଇସ୍କ୍ରିମ୍ ବାଲା ଆସିଥିଲା, ମୁଁ ଖାଉଛି, ଆରିଆ ବି ଏଠି ଖାଉଛି। ଆ ଏଠିକା ସେ କାନ୍ଦରା, ଆମେ ସବୁ ଖାଇମୁ। ସିଏ ଖାଇବ ମାନେ ଆମେ ସବୁ ଖାଇମୁ। ଦହି ପଖାଳ ନେଇ ଆସିଛି, ଭଜା, ଛେଚା, ମୂଳା ଭଜା, ଶାଗ ଭଜା, କୋଳି ସବୁ ମିଶିକି ଖାଇମୁ, ସେଥିପାଇଁ ଏତେ ଏତେ ଆଣିଛି। ଚାଲନ୍ତୁ ଖାଇଦେବା। ଆମେ ଯିମୁ ଠାକୁର ଦେଖିତେ। ଆମର ଏଠି ଶିବ ମନ୍ଦିର ଯଜ୍ଞ ହୁଏ, ଯିମୁ ବୁଲିକି ଆସିମୁ। ସତ୍ୟ ନେଇକି ବାହାରି ଠିଆ ହେଇଛି। ବାପା ନେଇକି ଯାଇଥାନ୍ତେ, ସତ୍ୟ ଯାଉଛି, ପଳେଇମୁ। ଝିଅର ମୋର ବୁଲିକି ଆସିମୁ। ଝିଅ ତାର ବୁଲୁଛି। ଚାଲନ୍ତୁ ଯିବା। ସାଙ୍ଗ ଅଛି, ଏଇଠୁ ବୁଲିକିରି ଯିମୁ। ଦେଖନ୍ତୁ କେମିତି ଲାଗୁଛି ଆମ ଗାଁ। ଏଠି ମୋ ସାଙ୍ଗ ଘରକୁ ଯିମି, ସାଙ୍ଗ ଘରୁ ହେଇକି ଯିମୁ ମନ୍ଦିର ପାଖକୁ, ମନ୍ଦିର ପାଖକୁ ହେଇକି ଯିମୁ। ହେଲା, ତମ ନାଁ କଣ କହିଦିଅ, ତମ ନାଁ କଣ ପଚାରିଦିଅ।
ସାଇ।
ସାଇ, ପବନା ସାଇ। ଧନ, ତମ ନାଁ କଣ କହିଦିଅ? ଆରିଆ। ଦେଖନ୍ତୁ ଦି ଜଣ ଯାକ କଣ ହଉଛନ୍ତି। ଏଠି ମା ହେରିକା ଅଛନ୍ତି, ଏଠି ମା ହେରିକା ଆସିଛନ୍ତି, ଆଉ ଏଠି ମା ଠିଆ ହେଇଛନ୍ତି। ମା ଦେଖନ୍ତୁ, ଇଏ ଦି ଜଣ କଣ। ଧନ, ଟିକେ କହିଦିଅ। ଧନ, ତମେ କଣ କରିବ? ଜମ୍ପିଂ କରିବ ନା? ଯ, ତମେ ମୁତିବ ଯ। ତାହେଲେ ତମେ ଜମ୍ପିଂ କରିବ, କହିଦିଅ ଟିକେ ଧନ।
କହିଦେ, ଡେଇଁମି, କହିଦେ।
କଣ କରିବ? ଡେଇଁମି, ଜମ୍ପିଂ କରିମି। ହଁ, ଦେଖନ୍ତୁ କଣ ହଉଛି। ଯିବେ ଠାକୁରଙ୍କ ପାଖକୁ, ଚାଲନ୍ତୁ ଯିବେ। ଟାଟା କରୁଛି ମତେ। ଛାତ ଉପରେ ଏବେ ବୁଲୁଛୁ, ଛାତ ଉପରେ ଏଠି ବୁଲୁଛୁ। ଝିଅରେ ଯାଇଛନ୍ତି ଖେଳିବା ପାଇଁ, ମୁଁ ଏଠି ଛାତ ଉପରେ ବୁଲୁଛି, ଟିକେ ବୁଲୁଛି। ବର୍ଷାର ମୋର ବୁଲୁଛୁ ଏପଟେ ଅଛି ଆଉ ବୁଲିକି ଯିମୁ ତଳକୁ। ମନ୍ଦିର ପାଖକୁ ଆସିଛୁ, ଦେଖୁ। ମନ୍ଦିର ପାଖକୁ ଆସିଛୁ ବୁଲିବା ପାଇଁ।
ଆମ ଗାଁର ଦାନ ପରିମାଣ
ଆମେ ଆସିନୁ, ମନ୍ଦିର ପାଖକୁ ଯାଉଛୁ। ଆମର ପାତାଳୀ ମହାଦେବ। ପାତାଳୀ ଶିବ ମନ୍ଦିର, ସେଥିପାଇଁ ଆସିଛୁ।
ନଳେଶ୍ୱର ମନ୍ଦିର।
ନଳେଶ୍ୱର ବାବା ନଳେଶ୍ୱର, ମା ପାର୍ବତୀ, ବୀର ହନୁମାନ, ଲକ୍ଷ୍ମୀ ନାରାୟଣ, ଶନିଦେବ, ନନ୍ଦୀ ଉପଦେଶ ଦେଉଛନ୍ତି, ହେ ଭକ୍ତଗଣ, ଏଇଭଳି।
ପାତାଳୀ ଭିଡ଼ିଓ ବନାଉଛି, ଆସନ୍ତୁ, ଠିଆ ହେଇଛନ୍ତି ସବୁ। ମୁଁ ଭିଡ଼ିଓ ବନାଉଛି ବା, ୟୁଟ୍ୟୁବରେ ପଡ଼ିବ। ଲାଇଟ୍ ଦେଖାଅନି। ଏପଟେ ବୁଲଦି, ଏପଟେ ବୁଲଦି। ନା, ତମର ଦେଖା ହେଇନି, ଏଙ୍କର ଦିଦି। ଚାଲନ୍ତୁ, ପଡ଼ିବ। ହେଲା, ଫଟୋ ଉଠେଇବା ପାଇଁ ଆସିଥିନୁ, ଫଟୋ ଉଠେଇବା ପାଇଁ ଆସିଥିନୁ, ଫଟୋ ଭିଡ଼ିଓ ଉଠେଇଦେଲୁ। ଆରିଆ ଏଠି ଖେଳୁଛି। ଉଠା ହେଇଗଲା, ଖାଇବା ବି ସରିଗଲା, ଏବେ ଠିଆ ହେଇଛୁ, ଯିମୁ। ଚାଲନ୍ତୁ, ଘରକୁ ଯିବା। ଦେଖନ୍ତୁ, ନଳାଙ୍କର ଏଠି ସବୁ ଜମ୍ପିଂରେ ଡେଉଁଛନ୍ତି ଛୁଆ ସବୁ, କେତେ ସାରା ଇଏ। ଆରେ ତାର ଏଠି ଠିଆ ହେଇକି ଖେଳୁଛି। ଝରଣା ଅଛି। ସେଇ ଘରେ ପହଞ୍ଚିଗନି, ଯାଉଛି ଲୁଗା ଫୁଗା ପାଲଟେ ଝିଅକୁ ଖୁଏଇମି। ଆଉ ବୁଲାବୁଲି ତ ହେଲା, ଦେଖିଲେ ମନ୍ଦିର ପାଖକୁ ଯାଇଥିଲି ଆମର ପାତାଳୀ ନଳେଶ୍ୱର। ଚାଲନ୍ତୁ, ଏବେ ରେଷ୍ଟ ନେବା, ସକାଳୁ ଉଠି ପୁଣି ଅଫିସ୍ ଯିମି।